ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 2021 ମସିହାରେ ଷଷ୍ଠ ଶ୍ରେଣୀ ପାଇଁ ନବୋଦୟ ପ୍ରବେଶିକା ପରୀକ୍ଷାରେ ପଡ଼ିଥିବା ମାନସିକ ଦକ୍ଷତା ପରୀକ୍ଷଣର 40ଟି ପ୍ରଶ୍ନର ଉତ୍ତର ଜାଣିବା। ପ୍ରତ୍ୟେକ ଭାଗରେ ଚାରୋଟି ଲେଖାଏଁ ପ୍ରଶ୍ନ ଅଛି, 10ଟି ଭାଗ ଦେଇଛି। ପ୍ରଥମ ଭାଗ ହେଲା ଚାରୋଟି ପ୍ରଶ୍ନ ଦେଇଛି, ସଂକ୍ଷେପରେ କହୁଛି। ସାମାନ୍ୟ ଅଲଗା ଚିତ୍ରଟି କେଉଁଟି? ଏଠାରେ ଦେଇଛି ସାମାନ୍ୟ ଅଲଗା ଚିତ୍ର କେଉଁଟି? 3 3 3 4 4 4 3 2 2। ତାହେଲେ ଏ ହେଉଛି ଅଲଗା ଚିତ୍ର। ଏ ହେଉଛି ଅଲଗା ଚିତ୍ର। ସେହିପରି ଏଠାରେ ଦ୍ୱିତୀୟ number P Q R S S P Q R R S P Q Q P S R। ଏଠାରେ P Q P Q R S ଏହିପରି ଭାବରେ ଅଛି। ବାକି ଚିତ୍ରରେ P Q R S P Q R S P Q R S ଏହିପରି ଭାବରେ ଯାଉଛି। ତାହେଲେ ସଠିକ୍ ଉତ୍ତର ହେବ, ଏ ହେଉଛି ସଠିକ୍ ଉତ୍ତର। ଏଠାରେ ହେଲା ଉତ୍ତର, ଏଠାରେ ଇଏ ହେଉଛି ଉତ୍ତର। ତାପରେ 3 ନମ୍ବର ଉତ୍ତର ହେଉଛି, ଏଠାରେ ଦେଖନ୍ତୁ 3 ନମ୍ବରରେ କେଉଁଟି ଅଲଗା? 3 ନମ୍ବର ପାଇଁ କେଉଁଟି ଅଲଗା? ତୀର ଚିହ୍ନଟି ଏଠାରେ ଥିବା ଚିତ୍ରର ତୀର ଚିହ୍ନଟି ହେଉଛି ଅଲଗା। ତାପରେ ଏଠାରେ TIC CTI TC ICT ଅଛି, ଏଠାରେ ଏହା ଅଲଗା ହେବ। ଏ ଥିଲା ପ୍ରଥମ ଭାଗର ଉତ୍ତର। ଆସ ଏବେ ଆମେ ଅନ୍ୟ ଏକ ଭାଗର ଉତ୍ତରଟି ଜାଣିବା। ଏ ଭାଗର ସମାନ ଲାଗୁଥିବା ଚିତ୍ରକୁ, ସମାନ ଚିତ୍ରକୁ ଆମେ ଚିହ୍ନଟ କରିବା। ଏଠାରେ 5 ନମ୍ବର ସମାନ କେଉଁ ଚିତ୍ରଟି ସମାନ ଅଛି? ଏଠାରେ ସି ଚିତ୍ରଟି ସମାନ ଅଛି। ଏହି କ୍ଷେତ୍ରରେ ତୀର ଚିହ୍ନ ଏ ଗୋଲ ଏମିତି ଦୁଇଟି ଗାର ଏଠାରେ ଅଛି ସି। ଏଠାରେ ତଲେ ବିନ୍ଦୁ ଏବଂ ଏପଟରେ ଅଛି ଡି ଉତ୍ତର। 8 ନମ୍ବର ପ୍ଲସ୍ ଚିହ୍ନ ଏପଟେ ଅଛି ପ୍ଲସ୍ ଚିହ୍ନ, ଏଠାରେ ଗୁଣନ ଅଛି। ଏ ହେଉଛି ହେଇଗଲା ଦ୍ୱିତୀୟ ଭାଗର ଉତ୍ତର। ଏବେ ଆମେ ତୃତୀୟ ଭାଗରେ କ'ଣ କହିଛି? ଏପରି ଚିତ୍ର ବାଛ ଯାହାକୁ ନ ବଦଳି ଅବିକଳ ଭାବେ ରଖିଲେ ଚିତ୍ରଟି ପୂରଣ ହେବ। ଚିତ୍ରଟିକୁ ପୂରଣ କରିବାକୁ ହେବ। ତାହେଲେ ଏହି ପ୍ରଶ୍ନର ଉତ୍ତର ଜାଣିବା। ଯେଉଁ ସେଟ୍ଟି ପାଇଛନ୍ତି ସେହି ସେଟ୍କୁ ଦେଖିଲେ ଜଣାପଡ଼ିବ। ଏଠାରେ ଇଏ ହେଉଛି ଉତ୍ତର। ଏଠାରେ ସଠିକ୍ ଉତ୍ତର ହେଉଛି ବି।
ଏଠାରେ ସଠିକ ଉତ୍ତର ହେଉଛି ସି ହେବ ସଠିକ ଉତ୍ତର। ଏଠାରେ ସଠିକ ଉତ୍ତର ହେଉଛି ଏ ହେଉଛି ସଠିକ ଉତ୍ତର। ଏଗଲା ତୃତୀୟ ଭାଗ। ଏବେ ଆମେ ଚତୁର୍ଥ ଭାଗକୁ ଯିବା। ଚତୁର୍ଥ ଭାଗରେ କ'ଣ ଅଛି? ଏପରି ଚିତ୍ର ବାଛ ଯାହାର ବ୍ୟବହାର କରି ଖାଲି ଥିବା ସ୍ଥାନଟି ପୂରଣ କରାଯାଇ ପାରିବ। ତାହେଲେ ଆମେ ଉତ୍ତରଟିକୁ ଜାଣିବା। ଏହି ପ୍ରଶ୍ନ ପାଇଁ ସଠିକ ଉତ୍ତର ହେଉଛି, ଏହା ପାଇଁ ସଠିକ ଉତ୍ତର ହେଉଛି ଉପରେ ତୀର ଚିହ୍ନ, ତାପରେ ଗୋଲ, ତାପରେ ତଳକୁ ତୀର ଚିହ୍ନ, ତାପରେ କ'ଣ ହେବ? ଏଇ ଚିହ୍ନଟି ପଡ଼ିବ। ଏ ହେଉଛି ସଠିକ ଉତ୍ତର। ତାପରେ 15 ନମ୍ବର, ଏଇଟା ତଲେ ଅଛି, ଏଠାରେ ଦ୍ୱିତୀୟ ସ୍ଥାନକୁ ଯାଇଛି, ଏଠାରେ ପ୍ରଥମ ସ୍ଥାନକୁ ଯାଇଛି, ପୁଣି ତଳକୁ ଆସିବ। ତଳକୁ କେଉଁ ଚିତ୍ରରେ ଅଛି? ଏଇ ଚିତ୍ରରେ ଅଛି। ଏ ହେଉଛି ସଠିକ ଉତ୍ତର। ତାପରେ ଏଠାରେ ଏହି ଚିହ୍ନଟି, ତାପରେ ତଳକୁ ଆସିଲା, ତାପରେ ଏଠାରେ ଯେଉଁ ଚିହ୍ନଟି ଏପଟେ ଥିବ ସେଇ ତାହା ହେବ ଉତ୍ତର। ଏ ହେଉଛି ଉତ୍ତର। ତାପରେ ଏଠାରେ କ'ଣ ସୂଚନା ଦେଇଛି, ନିର୍ଦ୍ଦେଶ ଦେଇଛି, ଟିକେ ପଢ଼ିବା। ସଂକ୍ଷେପରେ ହେଲା, ପ୍ରଥମ ଦ୍ୱିତୀୟ ଚିତ୍ର ମଧ୍ୟରେ କିଛି ସମାନତା ଅଛି ଏବଂ ତୃତୀୟ ଚତୁର୍ଥ ଚିତ୍ର ମଧ୍ୟରେ ସେହିପରି ସମାନତା ରହିବା କଥା। କେଉଁଠି ଠିକ୍ ଉତ୍ତର ଜାଣିବା। ଏଠାରେ ଠିକ୍ ଉତ୍ତର ହେଉଛି ସି। ଏଠାରେ ଠିକ୍ ଉତ୍ତର ହେଉଛି ବି। ଏଠାରେ ଠିକ୍ ଉତ୍ତର ହେଉଛି ଇ। ଏଠାରେ ଠିକ୍ ଉତ୍ତର ହେଉଛି ସି। ତାପରେ ଆମେ ବିଭାଗ 6କୁ ଯିବା। ସୂଚନାଟିକୁ ପଢ଼ିବା। ସୂଚନା କ'ଣ ଦେଇଛି ପଢ଼ିବା। ସଂକ୍ଷେପରେ ସୂଚନାଟି ହେଲା, ଚିତ୍ରଟିକୁ ବାଛ ଯାହାଦ୍ୱାରା ଜ୍ୟାମିତୀୟ ଚିତ୍ର ପୂର୍ଣ୍ଣ କରାଯାଇ ପାରିବ। ଏଠାରେ ବର୍ଗଚିତ୍ର ହେବ, ଏଠାରେ ତ୍ରିଭୁଜ ହେବ, ଏଠାରେ ବର୍ଗଚିତ୍ର ଏବଂ ବୃତ୍ତ ହେବ। ଜ୍ୟାମିତିକ ଚିତ୍ର ପୂରଣ କରିବା। ଏଠାରେ ଆମେ ଯଦି ଡି ଚିତ୍ର ଆଣିବା, ଏଇ ଜ୍ୟାମିତିକ ଚିତ୍ରଟି ପୂରଣ ହେବ। ଏଠାରେ ତ୍ରିଭୁଜଟି କ'ଣ କଲେ ତ୍ରିଭୁଜଟି ପୂର୍ଣ୍ଣ ହେବ? ଆମେ ସିକୁ ଭରିଦେଲେ ଏଠାରେ ପୂର୍ଣ୍ଣ ହେବ। 23 ନମ୍ବରରେ ଆମେ ଯଦି ବି ଚିତ୍ରଟିକୁ ଭରିବା, ଉତ୍ତରଟି ଠିକ୍ ହେବ। ତାପରେ ଏଠାରେ ଆମର ବି ହେଉଛି ସଠିକ୍ ଉତ୍ତର। ଜ୍ୟାମିତିକ ଚିତ୍ରକୁ ପୂରଣ କରିବାର ପ୍ରଶ୍ନର ଉତ୍ତର ଗୁଡ଼ିକ। ଏବେ ଆମେ ଭାଗ 7କୁ ଯିବା। ଭାଗ 7ରେ କ'ଣ କହିଛି?
ଏକ ଉତ୍ତର ପ୍ରଦାନ ଚିତ୍ର ବାଛ ଯାହା ବାମ ପାର୍ଶ୍ୱ ଚିତ୍ରର ଦର୍ପଣ ପ୍ରତିବିମ୍ବ ଭାବରେ ରହିପାରିବ, ଯେପରି ଦର୍ପଣରେ ଏକ୍ସ ୱାଇ ଉପରେ ରଖାଯିବ। ଦର୍ପଣ ପ୍ରତିବିମ୍ବ ପ୍ରଶ୍ନ 0 ଏକ୍ସ, ଇଏ ହେଉଛି ସଠିକ ଉତ୍ତର। ତାପରେ ଏହି ପ୍ରଶ୍ନ ପାଇଁ ଏହି ଚିହ୍ନ ପ୍ରଥମେ ରହିବା କଥା। ଏହି ଚିହ୍ନ ପ୍ରଥମରେ କେଉଁଠି ଅଛି? ତଳକୁ ଏଠାରେ ଅଛି। ଏ ହେଉଛି ସଠିକ ଉତ୍ତର। ତାପରେ ଏଠା ପାଇଁ ସଠିକ ଉତ୍ତର ହେଉଛି ଏ। ତାପରେ ଏହି ଚିତ୍ର ପାଇଁ ସଠିକ ଉତ୍ତର ହେଉଛି ସି ହେଉଛି ସଠିକ ଉତ୍ତର। ତାପରେ ଭାଗ 8ରେ ଥିବା 5ଟି ପ୍ରଶ୍ନଟିକୁ ପଢ଼ିବା। ତାର ସୂଚନାଟିକୁ ଭଲ ଭାବରେ ବୁଝିବା। ସୂଚନାରେ କ'ଣ ହେଇଛି? ଭଙ୍ଗା ହୋଇ ରହିଥିବା ଚିତ୍ରକୁ ଖୋଲିଲେ କାଗଜଟି ଉତ୍ତର ଚିତ୍ରର ଏକ ଚିତ୍ର ଭଳି ଦେଖାଯିବ। ସଠିକ ଉତ୍ତର ଗୁଡ଼ିକ ହେଉଛି 29 ନମ୍ବର ପାଇଁ। ତାପରେ ଏଠାରେ ଉତ୍ତର ହେବ ସି, ଏଠାରେ ଉତ୍ତର ହେବ ଏ ଏବଂ ଏଠାରେ ଉତ୍ତର ହେଉଛି ଏ ହେଉଛି ଉତ୍ତର। 8ଟି ଭାଗ ଗଲା, ଆଉ ଆମ ପାଖରେ ଆଉ ଆସ ଏହି ପ୍ରଶ୍ନର ନିର୍ଦ୍ଦେଶଟିକୁ ପଢ଼ିବା। ଏଠାରେ କ'ଣ ଅଛି? ପ୍ରଶ୍ନଟିର ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ। ଖଣ୍ଡ ଗୁଡ଼ିକୁ ଆମକୁ ଏଠାରେ ମିଶାଇ ଚିତ୍ର କରିବାର ଅଛି। ଏଠାରେ 33 ନମ୍ବର ଏହି ଚିତ୍ର ଏହିପରି ଭାବରେ ଅଛି। ତାପରେ ଦ୍ୱିତୀୟ ଚିତ୍ର ଏହିପରି ଭାବରେ ଅଛି। ତାପରେ ଗୋଟିଏ ଲେଖାଏଁ ତ୍ରିଭୁଜ ଅଛି। ଇଏ ହେଉଛି ସଠିକ ଉତ୍ତର। ତାପରେ 34 ନମ୍ବର ପାଇଁ ସଠିକ ଉତ୍ତର ହେଉଛି ଏଠାରେ ଗୋଟେ ଆୟତ ଚିତ୍ର, ଦୁଇଟି ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଅଛି। ଏହି ଚିତ୍ର ହେଉଛି ସଠିକ ଉତ୍ତର। ଏଥିପାଇଁ ଇଏ ହେଉଛି ସଠିକ ଉତ୍ତର। ତାହେଲେ ଏ ଭାଗରେ ତିନୋଟି ଏ ହେଉଛି ପ୍ରଥମରେ ଉତ୍ତର ଦେଇଛି ଏବଂ ଗୋଟିଏ ଉତ୍ତର କେବଳ ବିର ହେଉଛି। ତିନୋଟି ଏ ଏବଂ ଗୋଟିଏ ବି। ଆସ ଏବେ ଆମେ ଏହି ଶେଷ ଭାଗର ଉତ୍ତରଟିକୁ ଜାଣିବା। ଶେଷ ଭାଗରେ କ'ଣ ସୂଚନା ଦେଇଛି? ପ୍ରଶ୍ନ ଚିତ୍ରଟି ଛୁପି ରହିଛି, ତାକୁ ଉତ୍ତର ଭାବରେ ଲେଖିବା। ଏହି ଚିହ୍ନଟି ଏହି ଚିତ୍ର ଗୁଡ଼ିକରେ କେଉଁ ଚିତ୍ରରେ ଲୁଚି ରହିଛି ତାକୁ ଆମେ ଖୋଜିକରି ବାହାର କରିବା। ଏହି ଚିହ୍ନଟି କେଉଁଠାରେ ଅଛି? ଏଠାରେ ଅଛି। ଏ ହେଉଛି ଏହାର ଉତ୍ତର। ଏଠାରେ କେଉଁଠି ଅଛି?
ଏଠାରେ ଏ ଚିତ୍ର ସହିତ ତାର ରହିଲା, ଏଇଟା ହେଉନି, ଗାର ଅଛି। ତାପରେ ଏ ହେଉଛି ସଠିକ ଉତ୍ତର। ତାପରେ ଏଠାରେ କେଉଁଠାରେ ଅଛି? ଏଇଠାରେ ଅଛି। ଏ ହେଉଛି ଉତ୍ତର, ଏ ହେଉଛି ଉତ୍ତର। ଆଉ ଏଥିପାଇଁ ଉତ୍ତର ହେଉଛି ବି, ଏ ହେଉଛି ଉତ୍ତର। ତାହେଲେ ଏ ଥିଲା 2021 ମସିହାରେ ନବୋଦୟ ଷଷ୍ଠ ଶ୍ରେଣୀ ପାଇଁ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଗୁଡ଼ିକ ଥିଲା। ମୁଁ ଏଠାରେ ସେଟ୍ ଏକୁ ନେଇ କରୁଥିଲି। ଯଦି ଅନ୍ୟ ସେଟ୍ ପଡ଼ିଥିବ, ତାହେଲେ ଏହି ସେଟ୍ର ଉତ୍ତର ଗୁଡ଼ିକୁ ସେହି ପ୍ରଶ୍ନ ସହିତ ତୁଳନା କରି ନିଜର ଉତ୍ତର ଚୟନ କରିବେ। ଧନ୍ୟବାଦ। ଯେଉଁମାନେ ମୋର ଚ୍ୟାନେଲର ପିଲାମାନଙ୍କ ଶିକ୍ଷାଦାନ ଉପରେ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।